ସମସ୍ତଙ୍କୁ ନମସ୍କାର। ମୋ ନାଁ ଶରତ ସୁନା। ପୁଣି ଥରେ ଆପଣଙ୍କ ସହିତ ଆଜିର ଭିଡ଼ିଓ ଅନଲାଇନ୍ ପ୍ରଚାର ଦ୍ୱାରା ମୁଁ ଆପଣଙ୍କ ସହିତ ମିଶିକି ବେଶୀ ଖୁସି ଅଛି। ଚାଲନ୍ତୁ, ଆଜି ଆମେ ବାକ୍ୟକୁ ନେଇକି ଆରମ୍ଭ କରିବା। ଯୋହନ 8 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଅଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଲି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ହଉ, ବେଶୀ ଧନ୍ୟବାଦ। ଆମେ 11 ପଦ ପର୍ଯ୍ୟନ୍ତ ଆଜି ବାକ୍ୟକୁ ପଢ଼ିନା। ତ ଆଜି ଏ ସ୍ତ୍ରୀ କେମିତି ପାପରୁ ଉଦ୍ଧାର ପାଇଲା, କେମିତି ତାର ପାପ କ୍ଷମା ହେଲା, ଆଜି ସେ ଉଦ୍ଧାର ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ତ ଯେତେବେଳେ ଆମେ ଦେଖୁଛୁ, ଆମ ହୃଦୟରେ ବି ପାପର ସମସ୍ୟା ଅଛି, କଷ୍ଟ ଅଛି। ପାପର ସମସ୍ୟା ଯେତେବେଳେ ଅଛି, ଆମ ହୃଦୟରେ ବି ଆମେ କଷ୍ଟ ଅନେକ ସମୟରେ ପାଇଥାଉ ଆକ୍ଚୁଆଲି। ଆଉ ପାପ ଯଦି ଆମ ହୃଦୟରେ ଯଦି ପାପ ରହିଯାଇଛି, ପାପରେ ଥାଇ ଯଦି ମରିଗଲା, ଆମେ କଦାପି ସ୍ୱର୍ଗକୁ ଯାଇପାରିବା ନାହିଁ। ଯଦି ପାପ ଅଛି, ଆମେ ସାହସର ସହିତ ପ୍ରଭୁଙ୍କ ଛାମୁରେ ଛିଡ଼ା ବି ହେଇପାରିବା ନାହିଁ। ତ ଅନେକ ଲୋକମାନଙ୍କର ଚିନ୍ତାଧାରାରେ ମୁଁ ଚର୍ଚ୍ଚକୁ ଯିବାଟା ହିଁ, ଆମେ ଯେତେବେଳେ ଚର୍ଚ୍ଚକୁ ଯାଉଛୁ, ତାର ଅର୍ଥ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାର ଅର୍ଥ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ। ସେଟା ସେମାନଙ୍କର ହୃଦୟରେ ସେମିତି ଚିନ୍ତା ଅଛି। କିନ୍ତୁ ବାଇବେଲରେ ଗୋଟେ ଜାଗାରେ ଲେଖା ହେଇଛି, ମାଥିଉ 7 ପର୍ବର ତାର 21 ପଦ, ମୋତେ ପ୍ରଭୁ ପ୍ରଭୁ ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଏମିତି ବି ଲେଖା ହେଇଛି। କିନ୍ତୁ ଲୋକମାନଙ୍କର ଚିନ୍ତାଧାରାରେ ନିଜର ଚିନ୍ତାକୁ ସେମାନେ ବିଶ୍ୱାସ କରୁଛନ୍ତି, ବୋଧେ ଆମେ ଯୀଶୁ ଚର୍ଚ୍ଚକୁ ଯିବୁ ଆଉ ଚର୍ଚ୍ଚକୁ ଯିବାଟା ହିଁ ଯୀଶୁଙ୍କୁ ବିଶ୍ୱାସ କରିବାଟା। କିନ୍ତୁ ସେମାନଙ୍କର ହୃଦୟରେ ପାପ ଅଛି। ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ସେଠି ଜଗତକୁ ଆସିକି କ୍ରୁଶରେ ହତ ହେଲେ, ଚୂର୍ଣ୍ଣ ହେଲେ, କ୍ଷତ ବିକ୍ଷତ ହେଲେ, ହେଲେ ବି ଆମ ହୃଦୟରେ ପାପ ଅଛି। ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ କହୁଛୁ ଯୀଶୁ ଆମର ପାପ ପାଇଁ କ୍ରୁଶରେ ମଲେ, ହେଲେ ବି ଆମ ହୃଦୟରେ ପାପର ସମସ୍ୟା ରହିଯାଇଛି। ତ ଆଜି ମୁଁ ସେଠି କେମିତି ଜଣେ ଆମେ ଯେଉଁ ବାକ୍ୟ ପଢ଼ିଲା, ଯୋହନ 8 ପର୍ବ 1 ପଦରୁ 11 ପର୍ଯ୍ୟନ୍ତ, ସେଠି ବ୍ୟଭିଚାର କର୍ମରେ ଧୃତା ସ୍ତ୍ରୀ ଅଛି। ତ ସେ କେମିତି ସେ ପାପ କ୍ଷମା ପାଇଲା, ସେ କେମିତି ଉଦ୍ଧାର ପାଇଲା, ଆଉ ଏ ବାକ୍ୟ ଦ୍ୱାରା ଆମେ କେମିତି ଉଦ୍ଧାର ପାଇଛୁ, ମୁଁ ଆଜି ସେ ବିଷୟକୁ ନେଇକି କହିବି। ତ ମୁଁ ସେଠି ଗୋଟେ, ଚାଲନ୍ତୁ ସେଠି ବାକ୍ୟ ଦେଖିବା। ଏଠି ଜଣେ ସ୍ତ୍ରୀ ଲୋକ ଅଛି। ସେ ସ୍ତ୍ରୀ ବ୍ୟଭିଚାର କର୍ମ କରୁଥିବା ସମୟରେ ସେ ଧରା ପଡ଼ିଛି। ମୁଁ ଜାଣିନି ସେ ପିଲା ଯେଉଁ ସେ ଲୋକଟା କୁଆଡ଼େ ଗଲା। ଯେଉଁ ସମୟରେ ସେ ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଲା, ସେ ସମୟରେ ଫାରୁଶୀ ଶାସ୍ତ୍ରୀମାନେ ଏ ସ୍ତ୍ରୀକୁ ଯୀଶୁଙ୍କର ପାଖକୁ ଆଣିଲେ। ସେ ସମୟରେ ସେ ସ୍ତ୍ରୀ ବେଶୀ ବେଶୀ ଅପମାନ ହେଇଥିବ, ବେଶୀ କଷ୍ଟ ପାଇଥିବ, ସେ ବେଶୀ ଭୟଭୀତ ବି ହେଇଥିବ। ତ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ସେଠି ଫାରୁଶୀ ଶାସ୍ତ୍ରୀମାନେ ଯୀଶୁଙ୍କ ପାଖକୁ ଆଣିଲେ ସେ ସ୍ତ୍ରୀକୁ ଆଉ କହୁଛନ୍ତି, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଛି। ଏହିପରି ଲୋକଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମକୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି, ତେବେ ଆପଣ କ'ଣ କହୁଅଛନ୍ତି? ଯେତେବେଳେ ବାକ୍ୟକୁ ଦେଖୁଛୁ, ଏ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ସେ ଧରା ପଡ଼ିଛି। ଯେତେବେଳେ ଫାରସୀ ଶାସ୍ତ୍ରୀମାନେ ଦେଖିଲେ, ସେ ସମୟରେ ସେ ସ୍ତ୍ରୀକୁ ଯୀଶୁଙ୍କ ପାଖକୁ ଆଣିଲେ। କାହିଁକି? 6 ପଦରେ ଲେଖା ଅଛି, ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଲି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ସେଠି ବ୍ୟବସ୍ଥା ଅନୁସାରେ ଯେତେବେଳେ ବ୍ୟବସ୍ଥାରେ ଲେଖା ହେଇଛି ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆଉ ବ୍ୟଭିଚାର କର ନାହିଁ ଲେଖା ହେଇଛି।
ବାଇବେଲରେ ଯିଏ ଯଦି ବ୍ୟଭିଚାର କରିଛି, ମାନେ ବ୍ୟବସ୍ଥାରେ ଲେଖା ହେଇଛି ଯିଏ ଯଦି ବ୍ୟଭିଚାର କରିବ ତାକୁ ହତ୍ୟା କରାଯିବ ପଥର ମାରିକି। ତ ବ୍ୟବସ୍ଥାରେ ଲେଖା ହେଇଛି ବ୍ୟଭିଚାର ଯିଏ କଲା ତାକୁ ପଥର ମାରିକି ତାକୁ ହତ୍ୟା କରାଯିବ। ସେଥିପାଇଁ ଯେତେବେଳେ ଫାରୁଶୀ ଶାସ୍ତ୍ରୀମାନେ ସେ ସ୍ତ୍ରୀକୁ ଧରିଲେ, ସେ ସମୟରେ ଯୀଶୁଙ୍କର ପାଖକୁ ସେମାନେ ଆଣୁଛନ୍ତି। ତ ବ୍ୟବସ୍ଥା ଅନୁସାରେ ସେ ସ୍ତ୍ରୀ ବିଚାରିତ ହେବ ସେ। ତ ଆମେ ବାକ୍ୟକୁ ଦେଖୁଛୁ, ଯେତେବେଳେ ସେ ସ୍ତ୍ରୀକୁ ଅଣାଗଲା ଯୀଶୁଙ୍କର ପାଖକୁ, ତ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ବ୍ୟବସ୍ଥାରେ ସେ ସ୍ତ୍ରୀ ବିଚାରିତ ହୋଇକି ମରାଯିବା ଦରକାର। ସେ ସ୍ତ୍ରୀ ବ୍ୟବସ୍ଥା ଅନୁସାରେ ତାକୁ ପଥର ମାରିକି ସେଠି ତାକୁ ହତ୍ୟା କରାଯିବା ଦରକାର। କିନ୍ତୁ ଯୀଶୁଙ୍କ ପାଖକୁ ଯେତେବେଳେ ଆଣୁଛନ୍ତି, ଯୀଶୁ ସେ ସ୍ତ୍ରୀକୁ କେମିତି ବିଚାର କରୁଛନ୍ତି? ଯେତେବେଳେ ଯୀଶୁ ମାନେ ସେ ସ୍ତ୍ରୀକୁ ବିଚାର କରୁଛନ୍ତି, ଆଉ ସେ କେମିତି ବିଚାର କଲେ? ପ୍ରଥମେ ଆମକୁ ଲାଗୁଛି ଯେ ଫାରୁଶୀ ଶାସ୍ତ୍ରୀମାନେ ସେ ସ୍ତ୍ରୀକୁ ଆଣିଛନ୍ତି, କିନ୍ତୁ ସେମିତି ନାହିଁ। ପ୍ରଥମେ ବ୍ୟବସ୍ଥା ବିଚାର କରୁଛି, ଆଉ ବ୍ୟବସ୍ଥା ଯୀଶୁଙ୍କର ପାଖକୁ କଢ଼େଇକିରି ଆଣୁଛି। ମାନେ ସେ ବ୍ୟବସ୍ଥା ବିଚାର କରୁଛି, ଆଉ ସେ ବ୍ୟବସ୍ଥା ଦ୍ୱାରା ସେ ଯୀଶୁଙ୍କର ପାଖକୁ ଆସୁଛି। ତ ଆକ୍ଚୁଆଲି ବ୍ୟବସ୍ଥା ଦ୍ୱାରା ଯଦି ସେ ସ୍ତ୍ରୀ ଲୋକ ବିଚାରିତ ହେବ, ସେ କେବଳ ଧ୍ୱଂସ ହେବ, ସେ ମୃତ୍ୟୁକୁ ସାମ୍ନା କରିବ ସେ। ଆମେ ଯେତେବେଳେ ଦେଖୁଛୁ ଯୀଶୁ ତାକୁ କେମିତି ବିଚାର କଲେ, ଯୀଶୁ ଯେତେବେଳେ ବିଚାର କରୁଛନ୍ତି, ଯଦି ଯୀଶୁ ବିଚାର କରିବେ ବ୍ୟବସ୍ଥା ଅନୁସାରେ, ହେଲେ ସେ ମୃତ୍ୟୁ ଯୋଗ, କେବଳ ସେ ଧ୍ୱଂସ ହୋଇପାଇବ। କାହିଁକି? ବ୍ୟବସ୍ଥାରେ ଲେଖା ହେଇଛି ବ୍ୟଭିଚାର କର୍ମ କରୁଥିବା, ବ୍ୟଭିଚାର ଯିଏ କଲା ତାକୁ ପଥର ଫୋପାଡ଼ି ମରାଯିବା ଦରକାର। ତ ଯୀଶୁ ତାଙ୍କୁ କେମିତି ବିଚାର କରୁଛନ୍ତି ଆଉ ବ୍ୟବସ୍ଥା ତାକୁ କେମିତି ବିଚାର କରୁଛି? ଏ ଜଗତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ସେମାନେ ପାଳନ କରିକରି ଆମେ ବ୍ୟବସ୍ଥା ଦ୍ୱାରା ସ୍ୱର୍ଗ ରାଜ୍ୟକୁ ଯିବୁ ବୋଲି ଚାହୁଁଛନ୍ତି। ମାନେ ବ୍ୟବସ୍ଥା ପାଳନ କରି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବୁ ବୋଲି ନିଜ ହୃଦୟରେ ସେମାନେ ନିଷ୍ପତ୍ତି ନେଉଛନ୍ତି, ଆଉ ବ୍ୟବସ୍ଥାକୁ କଠିନ ପରିଶ୍ରମ କରି ସେମାନେ ପାଳନ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ବ୍ୟବସ୍ଥାକୁ ଦେଖିବା, ସେଇ ଲେଖା ହେଇଛି ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଏ ନାହିଁ, ଏମିତି ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। କିନ୍ତୁ ଜଗତରେ ଜଣେ ବି ଲୋକ ନାହିଁ ଯିଏକି ସିଦ୍ଧ ଭାବରେ ବ୍ୟବସ୍ଥାକୁ ପାଳନ କରିଛି। ହଁ, ଯେତେବେଳେ ପରମେଶ୍ୱର ବ୍ୟବସ୍ଥାକୁ ଦେଲେ, ସେଠି ଇସ୍ରାଏଲ ଲୋକମାନେ ବେଶୀ ଦାମ୍ଭିକ ଥିଲେ। ସେମାନେ କେବେ ବି ଅନୁଗ୍ରହର ରାସ୍ତା ଦ୍ୱାରା ଆମେ ଚାଲିତ ହେବୁ ସେ ପ୍ରକାର ହୃଦୟ ତାଙ୍କର ନଥିଲା। ସେମାନେ ଅଙ୍ଗୀକାର କରି କହୁଥିଲେ, ଆମେ ବ୍ୟବସ୍ଥା ପାଳନ କରିବୁ, ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବୁ। ଠିକ୍ ଅଛି ବୋଲି ପରମେଶ୍ୱର ସେମାନଙ୍କୁ ବ୍ୟବସ୍ଥାକୁ ଦେଲେ, ତୁମେ ପାଳନ କଲେ ଆଶୀର୍ବାଦ ପାଇବ, ନ କଲେ ତୁମେ ଅଭିଶାପ ପାଇବ। କିନ୍ତୁ ଜଗତରେ ଜଣେ ବି ଲୋକ ନାହିଁ ଯିଏକି ବ୍ୟବସ୍ଥାକୁ ସିଦ୍ଧ ଭାବରେ ପାଳନ କରିଛି। ପରମେଶ୍ୱର ଜାଣିଛନ୍ତି ଆମେ ସକ୍ଷମ ନୁହଁ ବ୍ୟବସ୍ଥାକୁ ପାଳନ କରିବା ପାଇଁ। ବ୍ୟବସ୍ଥା ଦ୍ୱାରା ଆମେ କେବଳ ଧ୍ୱଂସ ହେବୁ। ବ୍ୟବସ୍ଥା ଦ୍ୱାରା ଯଦି ପ୍ରଭୁ ଆମକୁ ବିଚାର କରିବେ, ଆମେ କେବଳ ନର୍କକୁ ଯିବୁ। ତ ସେଥିପାଇଁ ଦେଖନ୍ତୁ, ସେଠି ବାକ୍ୟକୁ ଦେଖୁଛୁ, ବ୍ୟବସ୍ଥାରେ ଲେଖା ହେଇଛି ବ୍ୟଭିଚାର ଯଦି କଲେ ସେ ତାକୁ ପଥର ଫୋପାଡ଼ି ମରାଯିବା ଦରକାର। ଯୀଶୁଙ୍କର ପାଖକୁ ଅଣାଗଲା, ଯୀଶୁ ତାଙ୍କୁ କେମିତି ବିଚାର କରୁଛନ୍ତି? ଯୀଶୁ ଯଦି ତାଙ୍କୁ ବ୍ୟବସ୍ଥା ଅନୁସାରେ ବିଚାର କରିବେ, ସେ ମୃତ୍ୟୁ ଯୋଗ, ସେ ମରିବ ସେ। ସେଥିପାଇଁ ଯୀଶୁ ବ୍ୟବସ୍ଥାକୁ ଚେଞ୍ଜ କରୁଛନ୍ତି। ତ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଯୀଶୁ ସେଠି ଅଧୋମୁଖ ହୋଇ ଅଙ୍ଗୁଲି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ତ ଯୀଶୁ ଯେତେବେଳେ ସେମାନେ ପଚାରୁଛନ୍ତି, ଯୀଶୁ ତୁମର ବିଚାର କ'ଣ, ତୁମେ କ'ଣ କହୁଛ, ଏ ତ ବ୍ୟଭିଚାର କରିଛି, ବ୍ୟବସ୍ଥାରେ ଲେଖା ହେଇଛି ଏମିତି ବ୍ୟଭିଚାର କରିଥିବା ସ୍ତ୍ରୀ ଲୋକକୁ ମରାଯିବା ଦରକାର ପଥର ମାରିକି, କିନ୍ତୁ ଆପଣ କ'ଣ କହୁଛନ୍ତି ବୋଲି ଫାରୁଶୀ ପଚାରୁଛନ୍ତି। ଯୀଶୁ ବାଧ୍ୟ ହୋଇକି ସେ ସ୍ତ୍ରୀକୁ ବିଚାର କରୁଛନ୍ତି, କିନ୍ତୁ ପ୍ରେମର ବ୍ୟବସ୍ଥା, ଅନୁଗ୍ରହର ବ୍ୟବସ୍ଥା ଦ୍ୱାରା। ଦେଖନ୍ତୁ, ଯୀଶୁ ଯେତେବେଳେ ଲୋକମାନେ ପୁନଃ ପୁନଃ ପଚାରୁଛନ୍ତି, ଯୀଶୁ ସେ ସମୟରେ ଅଙ୍ଗୁଲି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ ଲେଖା ହେଇଛି। ତ ବାଇବେଲରେ ସେଠି ପରମେଶ୍ୱର ଦୁଇଥର ଲେଖିଛନ୍ତି ଦଶ ଆଜ୍ଞା, ଯେଉଁଠି ପ୍ରସ୍ତର ଫଲକରେ ଲେଖିଛନ୍ତି, ଆଉ ଏଠି ଯୀଶୁଖ୍ରୀଷ୍ଟ ଲେଖୁଛନ୍ତି ଭୂମିରେ। ତ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଯୀଶୁ କେମିତି ସେ ସ୍ତ୍ରୀ ଲୋକକୁ ବିଚାର କରୁଛନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ ବିଚାର କରୁଛନ୍ତି ସେ ସ୍ତ୍ରୀ ଲୋକକୁ, ଗୋଟେ ନୂତନ ନିୟମ, ନୂଆ ନିୟମ ଦ୍ୱାରା, ଯେଉଁଟାକି ଅନୁଗ୍ରହ ଦ୍ୱାରା, ପ୍ରେମର ବ୍ୟବସ୍ଥା ଦ୍ୱାରା ସେ ସ୍ତ୍ରୀ ଲୋକକୁ ବିଚାର କରୁଛନ୍ତି। ତ ଆମେ ଯେତେବେଳେ ବାକ୍ୟକୁ ଦେଖିବା, ଯିରିମିୟ 31 ପର୍ବ, ଯିରିମିୟ 31 ପର୍ବ ଆମେ ବାହାର କରିବା। 31 ପର୍ବର ଆମେ 31 ପର୍ବର 31 ପଦରୁ ଆମେ 34 ପଦ ପର୍ଯ୍ୟନ୍ତ ପଢ଼ିବା। ଆମେ ପରମେଶ୍ୱରଙ୍କ ଅନୁଗ୍ରହର ବ୍ୟବସ୍ଥାକୁ ଆମେ ଦେଖିପାରିବା। ଆମେ ଯେତେବେଳେ ଦେଖିବା ସେଠି ସଦା 31 ପଦ, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ଆମେ ଆପଣମାନେ 32 33 ପଢ଼ିବେ ପରେ।
ମୁଁ 34 ପଦ ଡାଇରେକ୍ଟଲି ପଢ଼ୁଛି। ପୁଣି ତୁମେମାନେ ପରମେଶ୍ୱରଙ୍କର ଜ୍ଞାତ ହୋ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକୁ ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଶିକ୍ଷା ଦେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମକୁ ଜ୍ଞାତ ହେବେ, ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆଉ ସ୍ମରଣ କରିବା ନାହିଁ। ଦେଖନ୍ତୁ, ଏଠି ଯୀଶୁଖ୍ରୀଷ୍ଟ ଗୋଟେ ନୂଆ ବ୍ୟବସ୍ଥାକୁ ଲେଖୁଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା। ତ ସେ ସ୍ତ୍ରୀ ଲୋକକୁ ଯଦି ବ୍ୟବସ୍ଥା ଅନୁସାରେ ବିଚାର କରାଯିବ, ସେ ଧ୍ୱଂସ ହେବ। ସେ ଆକ୍ଚୁଆଲି ଆମ ପାଖରେ କିଛି ସକ୍ଷମ ନାହିଁ ଆକ୍ଚୁଆଲି ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରିକରି ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ। ଆମେ କେବଳ ବ୍ୟବସ୍ଥା ଦ୍ୱାରା ଯଦି ବିଚାରିତ ହେବା, ବ୍ୟବସ୍ଥାକୁ ଯଦି ଆମେ ଧରିବା, ଆମେ କେବଳ ଧ୍ୱଂସ ହେବା। ହେଲେ ପରମେଶ୍ୱର କାହିଁକି ବ୍ୟବସ୍ଥା ଦେଲେ? ବ୍ୟବସ୍ଥା ଦ୍ୱାରା ଆମେ ଯେମିତି ହୃଦୟଙ୍ଗମ କରିପାରିବା, ମୁଁ ଜଣେ କଲୁଷିତ ଲୋକ, ମୁଁ ମରିବା ଯୋଗ୍ୟ, ମୋ ପାଖରେ କେବଳ ପାପ ଅଛି, ମୋର ପାଖରେ କିଛି ଉତ୍ତମତା ନାହିଁ, ମୁଁ କେବଳ ଧ୍ୱଂସ ହେବି। ବ୍ୟବସ୍ଥା ପ୍ରଭୁ ସେଥିପାଇଁ ଦେଲେ ଯେମିତି ଆମେ ପାପକୁ ଜାଣିପାରିବା, ମୋ ପାଖରେ ପାପ ଅଛି, ମୁଁ ଯେମିତି ହୃଦୟଙ୍ଗମ କରିପାରିବି। ଦେଖନ୍ତୁ ରୋମୀୟ 3 ପର୍ବର 19 ଆଉ 20 ପଦ। ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ, ସେଇ ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଏଠି ବାକ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି, ବ୍ୟବସ୍ଥା ଯାହା ଯାହା କୁହେ ସେସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ। ତାର ଲାଷ୍ଟ ପଏଣ୍ଟରେ ଲେଖା ହେଇଛି, 20 ପଦ ଦେଖନ୍ତୁ, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ ଲେଖା ହେଇଛି। ବ୍ୟବସ୍ଥା ଦ୍ୱାରା ଆମେ ଜାଣିପାରିବା, ହୃଦୟଙ୍ଗମ କରିପାରିବା ଯେ ମୁଁ ଜଣେ କଲୁଷିତ ଲୋକ, ମୋ ପାଖରେ କିଛି ଉତ୍ତମତା ନାହିଁ, ମୁଁ କେବଳ ଧ୍ୱଂସ ହେବି। ଆପଣ ଯେତେବେଳେ ବ୍ୟବସ୍ଥାକୁ ପ୍ରାକ୍ଟିକାଲି ସାମ୍ନା କରିବେ, ଆପଣ ଗୋଟିଏ ବି ବ୍ୟବସ୍ଥାକୁ ପାଳନ କରିପାରିବେ ନାହିଁ। ଆପଣ ସେ ସମୟରେ ଜାଣିପାରିବେ ଯେ ଓ ମୁଁ ବ୍ୟବସ୍ଥା ପାଳନ କଲେ ବି ହେଉନାହିଁ, ପ୍ରଭୁ ମୁଁ ପାରୁନି। ସେ ସମୟରେ ଆପଣଙ୍କ ହୃଦୟ ନମ୍ର ହୋଇଯିବ ଆଉ ବ୍ୟବସ୍ଥା ଆପଣଙ୍କୁ ଯୀଶୁଙ୍କର ପାଖକୁ କଢ଼େଇ ନେବ। ମୁଁ ଆଶା କରୁଛି ଆପଣମାନେ ଆଜିର ବାକ୍ୟକୁ ବୁଝୁଥିବେ। ବ୍ୟବସ୍ଥା ତାହେଲେ ପ୍ରଭୁ କାହିଁକି ଦେଲେ? ବ୍ୟବସ୍ଥା ଆକ୍ଚୁଆଲି ସେ ସ୍ତ୍ରୀ ଲୋକକୁ ସେ ଫାରୁସି ଶାସ୍ତ୍ରୀମାନେ ଆଣିନାହାନ୍ତି। ପ୍ରଥମେ ବ୍ୟବସ୍ଥା ବିଚାର କଲା, ବ୍ୟଭିଚାର କରୁଥିବା ସ୍ତ୍ରୀ ଲୋକକୁ ପଥର ମରାଯିବାର ଦରକାର। ସେଥିପାଇଁ ସେ ବ୍ୟବସ୍ଥା ଯୀଶୁଙ୍କର ପାଖକୁ କଢ଼େଇକି ନେଉଛି ସେ ସ୍ତ୍ରୀ ଲୋକକୁ। ସେ ସ୍ତ୍ରୀ ଲୋକକୁ ବ୍ୟବସ୍ଥା ହିଁ ତାଙ୍କୁ କଢ଼େଇ ନେଉଛି। ସେ ସମୟରେ ଯୀଶୁ ତାକୁ ବିଚାର କରୁଛନ୍ତି। ବ୍ୟବସ୍ଥା ଦ୍ୱାରା ଆମର ପାପ ସମାଧାନ ହେବ ନାହିଁ। ବ୍ୟବସ୍ଥା ଦ୍ୱାରା ଆମେ ପାପର କ୍ଷମା ପାଇପାରିବା ନାହିଁ। ବ୍ୟବସ୍ଥା ଦିଆଯାଇଛି ପରମେଶ୍ୱର ଆମକୁ ବ୍ୟବସ୍ଥା ଦେଲେ କାହିଁକି? ବ୍ୟବସ୍ଥା ଦ୍ୱାରା ଆମେ ଜାଣିବା ଯେ ଆମେ ଜଣେ କଦର୍ଯ୍ୟ ଲୋକ, ଆମେ ଜଣେ କଲୁଷିତ ଲୋକ, ଆମ ପାଖରେ ଆମେ କେବଳ ଅବିରତ ମନ୍ଦ। ଆମେ ସେଇ ବିଷୟକୁ ଦେଖାଇବା ପାଇଁ ପ୍ରଭୁ ବ୍ୟବସ୍ଥାକୁ ଦେଲେ। ତାପରେ ନେକ୍ସଟ କ'ଣ? ଆମେ ମରିବାକୁ ଯାଉଛୁ, ଆମେ ଧ୍ୱଂସ ହେବାକୁ ଯାଉଛୁ, ସେଥିପାଇଁ ଆମେ ଯୀଶୁଙ୍କର ପାଖକୁ ଯିବା ଦରକାର। ଯେତେବେଳେ ଆମେ ଯୀଶୁଙ୍କ ପାଖକୁ ଯିବା, ସେ ସମୟରେ ଯୀଶୁ ଆମର ପାପକୁ କେମିତି ବିଚାର କରୁଛନ୍ତି? ଯୀଶୁ ଆମର ପାପକୁ କେମିତି ବିଚାର କରୁଛନ୍ତି? ଯିରିମିୟ 31 ପର୍ବର 31 ପଦରୁ 34 ପର୍ଯ୍ୟନ୍ତ ଗୋଟେ ନୂଆ ବ୍ୟବସ୍ଥା ପ୍ରଭୁ ମାନେ ଲେଖିଲେ। ପରମେଶ୍ୱର ପୁରାତନ ନିୟମକୁ, ପୁରାତନ ନିୟମ ଯେଉଁଟାକି ବ୍ୟବସ୍ଥା ଦ୍ୱାରା, ପୁରାତନ ନିୟମର ବ୍ୟବସ୍ଥା ଦ୍ୱାରା ଆମକୁ ବିଚାର କଲେ ନାହିଁ, ଗୋଟେ ନୂତନ ନିୟମ ପ୍ରେମର ବ୍ୟବସ୍ଥା ଦ୍ୱାରା ସେ ଆମକୁ ବିଚାର କଲେ। ଆମେ ଯଦି ସେ ପୁରାତନ ନିୟମ, ସେ ଦଶ ଆଜ୍ଞା ଦ୍ୱାରା ବିଚାରିତ ହେବା, ଆମେ କେବଳ ଧ୍ୱଂସ ହେବା। ଆପଣ ବାକ୍ୟ ବାହାର କରିବେ, ରୋମୀୟ 8 ପର୍ବର 2 ପଦ ପଢ଼ିବା। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଏଠି ଦୁଇ ପ୍ରକାର ବ୍ୟବସ୍ଥା ବିଷୟରେ ଲେଖିଅଛନ୍ତି। ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥା ଗୋଟେ ଅଛି, ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଗୋଟେ ଅଛି। ଦେଖ, ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥା ହେଉଛି ଦଶ ଆଜ୍ଞାକୁ ବୁଝାଏ। ତ ଦଶ ଆଜ୍ଞା, କେବଳ ଦଶ ଆଜ୍ଞାକୁ ଯେତେବେଳେ ଆପଣ ସାମ୍ନା କରିବେ, ଦଶ ଆଜ୍ଞା ଦ୍ୱାରା ଯଦି ଆପଣ ବିଚାରିତ ହେବା ପାଇଁ ଚାହିଁବେ, ଆପଣ କେବଳ ମୃତ୍ୟୁକୁ ସାମ୍ନା କରିବେ, ଆପଣ କେବଳ ଧ୍ୱଂସକୁ ସାମ୍ନା କରିବେ, କେବଳ ନର୍କ ଯିବା ଆମେ। ଦଶ ଆଜ୍ଞା ଯଦି ଆମେ ପାଳନ କରିକି ଭାବୁଛୁ, ଦଶ ଆଜ୍ଞା ପାଳନ କରି ସ୍ୱର୍ଗରାଜ୍ୟକୁ ଯିବା ପାଇଁ ଚାହୁଁଛୁ, ଆମେ କେବଳ ଧ୍ୱଂସ ହେବା, ଆମେ ମୃତ୍ୟୁକୁ ସାମ୍ନା କରିବା, ନର୍କକୁ ଯିବା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏ ବ୍ୟବସ୍ଥାକୁ ଚେଞ୍ଜ କରୁଛନ୍ତି ଗୋଟେ ନୂଆ ବ୍ୟବସ୍ଥା ଦେଇକି।
ସେଥିପାଇଁ ଆମେ ଏ ନୂତନ ନିୟମର ବ୍ୟବସ୍ଥାକୁ ଆମେ ଦ୍ୱିତୀୟ ଭାଗରେ ଆମେ ଶୁଣିବା। ବେଶୀ ଧନ୍ୟବାଦ।